Hi friends, welcome my new blog. ଆଜି ଆମେ ସକାଳୁ ବାହାରିଛୁ ଟିକେ ହାଟ ଆଡ଼େ ଯିବା ପାଇଁ, ଜୋରନ୍ଦା ହାଟ। ସେଇଠି ବହୁତ ଶସ୍ତାରେ, ମୁଁ ଶୁଣିବାକୁ ପାଇଛି ସେଠି ବହୁତ ଶସ୍ତାରେ ଜିନିଷ ମିଳୁଛି। ତ ମୁଁ ବାହାରିଛି ଆଜି ଜୋରନ୍ଦା ହାଟକୁ କିଛି ପରିବାପତ୍ର କିଣିବା ପାଇଁ। ତ ଆମେ ଦୁଇ ଜଣ ଯିବୁ ଜୋରନ୍ଦା ହାଟ ବୁଲିବା ପାଇଁ, ଦେଖିବୁ କ'ଣ କେମିତି ସବୁ ରେଟ୍ ଅଛି, ସେ ଅନୁସାରେ ସବୁ ଜିନିଷପତ୍ର କିଣାକିଣି କରିବୁ, ଟିକେ ବୁଲାବୁଲି କରିବୁ। ଆଉ ବର୍ତ୍ତମାନ ଆମେ ବାହାରିଲୁ ହାଟକୁ। ରାସ୍ତାରେ ଆମେ ଯାଉଛୁ, ଆମ ନୂଆଗଡ଼ ପାଖାପାଖି ଆମେ ହେଇଛୁ, ଆଉ 15 ମିନିଟ୍ ପାଖାପାଖିରେ ଆମେ ପହଞ୍ଚିଯିବୁ, ବାଟରେ ହେଇଛୁ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ହାଟ ପାଖାପାଖିରେ। ତ ହାଟ ଆମଠୁ 500 ମିଟର ଦୂରରେ ଅଛି। ଆମେ ବର୍ତ୍ତମାନ ଯାଉଛୁ। ଶନିବାର ହାଟ ମାନେ ରୋଡ଼ ପୁରା ଜାମ୍ ହେଇଯାଇଛି। ତ ହାଟରେ ବହୁତ ଶସ୍ତାରେ ଯେହେତୁ ମିଳୁଛି, ଲୋକମାନେ ବହୁତ ଆଗ୍ରହ ଅଛନ୍ତି ଯେ ଶନିବାର ହାଟରୁ ଆମେ ପରିବା କିଣିବୁ। ତ ଲୋକମାନେ ସେ ଯୋଗୁଁ ପରିବା କିଣିବାକୁ ଆସିଛନ୍ତି। ରୋଡ଼ ପୁରା ଜାମ୍ ହେଇଯାଇଛି। ଆମେ ସେଥିପାଇଁ ଟିକେ ଧୀରେ ଧୀରେ ଯାଉଛୁ, ବେଶୀ ତରତରରେ ଗଲେ କିଛି ବି ହେଇଯାଇପାରେ। ତ ଆମେ ଧୀରେ ଧୀରେ ଯାଉଛୁ। ଆପଣ ଦେଖନ୍ତୁ କେତେ ରୋଡ଼ ଜାମ୍, ପରିବା ମାର୍କେଟ କେତେ ଭିଡ଼। ଶନିବାର ପରିବା ମାର୍କେଟ ମାନେ ପୁରା ଭିଡ଼, ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିବୁ ଏଇଠି ପାଖରେ। ବହୁତ ଭିଡ଼ ଅଛି ମାର୍କେଟ, ସେଇଥିପାଇଁ ମୁଁ ଆସିଲି ଟିକେ ଲେଟ୍ରେ। ଯେତେ ଲେଟ୍ରେ ଆସିବ ସେତେ ଶସ୍ତାରେ ପାଇବ। ସୋ ଫ୍ରେଣ୍ଡସ୍, ଚାଲ ଯିବା ହାଟ ବୁଲି।
ଟମାଟୋ କେଜି ଟମାଟୋ ଆଣୁଛି, ଟମାଟୋ ଆଣୁଛି, ସେ ଆଣୁଛି ଆଉ।
ଟମାଟୋ କେତେ ଅଛି?
ମୁଁ ଦେଇଦେଇଛି।
ଟମାଟୋ।
ଆରେ ବେଡ଼ାଇ ବେଡ଼ାଇ, ମୁହଁଟା ଦେଖିତେ ଆସିବ ଭିଡିଓରେ। ଏବେ ଉଠେଇଛି।
ଫୁଲ କେତେ? ଫୁଲ 30 ଟଙ୍କା, ଯୋଡ଼ା 50 ଟଙ୍କା।